ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଫିର୍ ଗୁଟେ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଏହା ତ ହେଇଛେ ଦୁଇପହର ଟାଇମ୍। ବେଲକେ ଭାତ ନାଇଁ ଖାଇବାର୍ ତେଲ କହୁନ୍ ତ ଦୁଇପହର ଟାଇମ୍ ହେଇଛେ। ଦେଖୁନ୍ କେତେ ଖରା, ଏ ଭଗବାନ! ଯେ ଖରାରେ କାମ କରୁଛେ ସେ ଏକା ଜାନବା କେନ୍ତା ଲାଗୁଥିବା ଯେ କହୁନ୍। ଆମେ ଘରେ ଥାଇକରି କେନ୍ତା ଲାଗୁଛେ। ଆର୍ ଖରା ତ ପୁରା ଏତେ ଜୋର ଖରା କରୁଛେ, ପୁରା ଜୀବନ ନେଇଯିବା ଲୋକର ପୁରା। ଦେଖୁନ୍, କିଛି ବି ଦିଶବାନି ଏକା, ଏତେ ଖରା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଯାହା କିଛି ବି ହେବା ଛୁଟିଆ ମୁଟିଆ କରି ଆଜି ବ୍ଲଗ୍ଟେ ଏକା ଦେମି। ତ ଚାଲୁନ୍, କଣ୍ଟିନ୍ୟୁ ଥାଉନ୍। ଆଉ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଜି ମୁଇଁ ବନାମି ସଲାଡ୍। ଆଉ ଯେ କିନି କାକେର୍, ମୂଲା, ଗାଜର ସବୁ କିଛି ଆନିଛନ୍ ଦାଦା ଘରେ ଟିକେ ଟିକେ। ତ କିନି ସାଧା ତ ଇଟା ଯଦି ନୁନ୍ ମିର୍ଚାରେ ଖାଇବା ଲାଗି ଦେବ ବୋଲେ ଛୁଆମାନେ ବି ନାଇଁ ବୋଲବେ। ସେଥିର୍ ଲାଗି କିନି ଦହି ପାକେଟ୍ ଅନେଇ କରିଛେଁ ମୁଇଁ। ଆଉ ଦହି ତ ସବୁଦିନ ଆମର୍ ଘରକେ ଆଏସି ଏକା କହୁନ୍, ସବୁଦିନ ଆନସନ୍। ଆଉ ଦହି ପଖାଲ ଖାବାର୍ ଲାଗି ବେଶୀ ପସନ୍ଦ କରସନ୍। ଆଉ ଏଇଟା ଯେନ୍ ଖରା ହଉଛେ କିନି, ସବେ ଏକା ମନ କରୁଛନ୍ ଖାଇବାର୍ ଲାଗି। ଆଉ ଯଦି ଦହି ଥିବା ବେଲେ କିନି ଚିନିରେ ବି ମିଶେଇ ମିଶେଇ କରି କିନି ଦୁଇପହର ସାରା ଛୁଆମାନେ ନେଇ ନେଇ ଖାଇଦେସନ୍। ତ ଏଇଟା ଦହି ଦେଇକରି କିନି ମୁଇଁ ସଲାଡ୍ ବନେଇଦେମି ଏଇଟା ସବୁ। ତ ମିନିଟେ ନି ଲାଗେ, ଏଇଟା ସବୁ ସରିଯିବା। ତ କାକେର୍, ଗାଜର, ମୂଲା, ପାତଲଘଣ୍ଟା, ତାପରେ ପଛେ ପିଆଜ ଦେମି, ଇହାଦେ ପିଆଜ ନି ଦିଏ। ଏଇଟା ସବୁ କାଟିଦେମି। ଆଉ ଖାଇବା ଲାଗି ଆସିଲେ ନ ହେଲେ କିନି ଖାଇଲା ଟାଇମ୍ରେ ଏକା କାଟି କରି ଦେମି, ନା ତ ଆଘ ବେଟି ବେଟି ନେଇ ନେଇ ଖାଲି ହେଟା ଖାଇଦେବେ ଆଉ କିନି ହେଲେ ଖାଅନି। ତ ଭାତ ଖାଇଲା ବେଲେ ଦେମି ବେଲେ କିନି ସବୁ ଟିକେ ଟିକେ ନେଇକରି ଖାଇବେ, ଆଗେ ମନା କରି ନାଇଁ ପାରନ୍ କିନି ବେଲେ ଖାଇବେ। ଆଉ ଅର୍ପିତା ହେଟା କିନି ଭାଞ୍ଜି ଫୋନ୍ ଧରିଥିଲେ କିନି କେନ୍ତା କରି ବଜେଇ ଦଉଥିଲା ଯେ କିନି ବେଲେ ସେ ଟିକେ ଥାବେ ରହେନି, ହଜ ହଜ ହଉଥିସି ନା। ତ ହେଲା ଫୋନ୍ ପଡ଼ିଯାଇଥିଲା ନା, ସେଥିର୍ଲାଗି ମୁଇଁ ହେଟା ଅର୍ପିତାକେ କିନି କାଁ ହେନ୍ତା କରୁଛୁ ବୋଲୁଥିନି। ଆଉ ଅର୍ପିତା କିନି ଇନୁ ସେନୁ ଇନୁ ସେନୁ କେତେବେଲେ ବି ଥାବେ ବସେନି, ଆଉ ଇଟା ସେଟା କରୁଥିସି ନା। ତାପରେ ମୁଇଁ ରିସ୍ମି ହେନି ଯେନ୍ତା କିନି ପଲେଇଗଲା ହେଟା। ଆଉ କିନି ଆନ୍ ଟିକେ ବଏନି, ଏଟା ବେଲେ ସାମାନ ଟିକେ ଆନ୍, ନୁନ୍ ଟିକେ ଆନ୍, ଆଉ ଦହି ଟିକେ ଆନ୍ ବଏନି ଯେ କିନି ମୁଇଁ ନି ଆନେ ବୋଲୁଥିଲା। ଫିର୍ ଗଲା ଆଉ କିନି ଆନ୍ଲା। ଆଉ ଗାଜର, ହେଟା ଗାଜର ଖାବାର୍ ଲାଗି ବାରି ପାଖେ ପାଖେ ଅଛେ ନ, ଗାଜର ଟିକେ ଦେ, ସେଟା ଟିକେ ଦେ ବୋଲୁଥିବା ହେଟା ହଉଥିବା ନ। ଆଉ କେତେ ଝାଲରେ ଦେଖ କେନ୍ତା ହେଇଗଲାନ ପୁରା। ସକାଲୁ ଗାଧେଇଛେ, ଝାଲର ଲାଗି ପୁରା ଭିଜି କରି ପୁରା ଆଉ ଥରେ ଗାଧମି କା ଗାଧମି କା ବୋଲି ପଚରୁଥାଏ ନ। ତ ଏଇଟା ବସିକରି କାଟୁଛୁଁ ମାଇ ପିଲା। ତାପରେ ଏନି ସବୁ କାଟି କୁଟା ସାରିଲା ପରେ ତାପରେ ଏନ୍ତା କରି ମୁଇଁ ଦେଖୁନ୍ ଦହି ଦେଇଦେନି। ତାପରେ ଏଥି ଟିକେ ନୁନ୍ ଦେଇଦେମି, ଧନିଆ ପତର ଦେମି, ମିର୍ଚା ନି ଦେବାର୍ ତାଲ୍, ଧନିଆ ପତର ମିର୍ଚା ଦେମି ପଛେ। ତାପରେ ପିଆଜ ଦେମି, ପିଆଜ ନି ଦେବାର୍ ତାଲ୍, ଏଥି ନୁନ୍ ପକେଇଦେମି। ସମସ୍ତେ ପସନ୍ଦ କରସନ୍ କହନ୍ ତ ଖାଇବାର୍ ଲାଗି, ହେଲେ ଆଲୋକ ଟିକେ ନି କରେ, ଫିର୍ ବି ଖାଏସି, ଅସ୍କଟେ ଅସ୍କଟେ ହେନ୍ତା ଖାଏସି। ଆଉ ଏବେ ଏବେ ଟିକେ ଖାଉଛେ ସବୁ, ନା ତ ନି ଖାଉଥାଇ ଆଗରୁ। ଆଉ ଖରା ଯେନ୍ତା କରୁଛେ ଯେ କିନି ସବୁ ଟିକେ ଟିକେ ଏନ୍ତା ଥଣ୍ଡା ଜିନିଷ୍ ତାର୍ ମାନେ ଖାଇବାର୍ କଥା, ଦିହିକେ ଯେନ୍ତା ଭଲ୍ କରୁଛେ। ଆଉ ଆମେ ତ ଏଇଟା ବହୁତ ଦିନ ହେଇଗଲାନ ଏନ୍ତା ମସଲା ଜିନିଷ୍ ଏତେ ନି ଖାଇବାର୍ କନ୍ ତ, ବୋଇଲେ ଆଇଁଷ୍ ବିଷୟରେ କିଛି ନି ଖାଇବାର୍। ସାଇଡ଼୍ ଦିହେଁ କିନି କାଣା ବାହାରିଥିଲା ବେଲେ କିନି ଆଇଁଷ୍ ଖାଇଦେଲା କିନି ଟିକେ ବଢ଼ଲା ଭଳିଆ ଲାଗଲା। ତ ସେଥିର୍ଲାଗି ଆମେ ଘରେ ସମସ୍ତେ କିଏ ବି ନି ଖାଇବାର୍ କି ଘରକେ ଆନବାର୍ ନି ବି। ତାର୍ପରେ ଏଇଟା ଆମେ କିନି ଖାଇ ଖୁଆ ସାଇଲୁ ଆଉ ମାଜି ମୁଜା ସାଇଲା ପରେ ଏଇଟା 3-4 ବଜେ ଆଡ଼େ ମୁଇଁ ଖୁରିଗିନା ସବୁ ରଖିଦେସି ବଏନି, ଫିର୍ ଯଦି ମେଲା କର୍ମି ବେଲେ ଫିର୍ ମାଜି ଯିମି। ତ ଆଗଲି ଯେତେ ଖୁରିଗିନା ମାନେ ଏଇଟା ସବୁ ମାଜି କରି ଆନିଥିନି କିନି ସବୁକେ ରଖିଦଉଛେ ମୁଇଁ। ଆଉ ପାଏନ୍ର ଏତେ ଅବସ୍ଥା କହୁନି ନ, ପାଏନ୍ ଆମର୍ ଚୁଆଁରେ ହେବାନି ବିଲକୁଲ। ଯଦି ବାହାରୁଛେ ଖାଇବାର୍ ଲାଗି ଟିକେ ବାହାରୁଛେ। ଆଉ କିନି ମୋର୍ ଶାଶୁ ଶ୍ୱଶୁର ଗାଧୁଛନ୍, ତ ଆମେ ଯାଉଛୁଁ ଚୁଆଁକେ ଗାଧି। ପରଦିନ କିନି ଏନ୍ତା ଘଟଣାଟେ ହେଲା ଯେ କହନି ନ। ଏଇଟା ତ ଶନିବାର ଦିନର ଭିଡ଼ିଓ ଏ। ଆଉ ଶୁକ୍ରବାର ଦିନ କିନି ମୋର୍ ଶ୍ୱଶୁର ଘରେ କିନି ଚୁଆଁରୁ ପାଏନ୍ ଘିଚ୍ମି ବୋଲିକରି, ପାଏନ୍ ଘିଚ୍ମି, ଚୁଆଁ ସଫା କର୍ମି ବୋଲିକରି କିନି ତାକର୍ ହାତ୍ ପହେଲା ଭାଙ୍ଗିଥିଲା, ନୂଆଖାଇ ବେଲେ ଭାଙ୍ଗିଥିଲା। ଏବେ ଟିକେ ସଲକିଛେ। ଆର୍ ଚାମୁଚରେ ଆଉ ଖୁରିରେ ଭାତ ଦେଲେ ଚାମୁଚରେ ସାନି କରି ଖାଉଛନ୍, ହାତେ ବି କିନି ଖାଇ ପାରବାର୍ ତା। ଫିର୍ ବି ସେତି କିନି ଚୁଆଁରୁ ପାଏନ୍ ମଇଲା କାଢ଼ମି ବୋଲି କିନି ସିଢ଼ି ପକେଇଥିଲେ, ଆଉ ନାନୀ ଆରୁ ସେ ମୋର୍ ଦେଢ଼ ଶାଶୁ ଘର ସେ ଦାଦା କିନି ଧରିଥିଲେ। ଆରୁ କିନି ସେଟା କେନ୍ତା କରି ସିଢ଼ି ବାଜିଗଲା ସେ ହାତେ ଏକା। ଆମେ ତ ସବେ ଡରି ମରିଥିନୁ ନ, ହାତ ଭାଙ୍ଗିଗଲା କାଁ ବୋଲି। ଆଉ ସାଙ୍ଗେ ସାଙ୍ଗେ ଫିର୍ ଡକ୍ଟରଖାନା ନେଲେ, ଦେଖାଲେ। ସେଥିର୍ ଲାଗି ସେଦିନ ମୁଇଁ ଆଉ ଇଟା ବଜାରରୁ ଆନିଥିଲି ଯେନ୍ କିନି ମିର୍ଚା ମୁର୍ଚି କିଛି ବି ଶୁଖେଇ ନି ଥାଇ ବେଲେ କିନି ଆଜି ଏକା ଏଇଟା ଶୁଖାମି। ଆଉ ସବୁ ଥୁଇ ଦେଇଥିନି ବେଲେ ଏନ୍ତା ହେଇଗଲା ଯେ ସାଙ୍ଗେ ସାଙ୍ଗେ ପୁରା ଘଟଣା, ସବେ ପୁରା ଆଁ ହେଇକରି ରହିଗଲେ। ଆଉ ଦାଦା ତ ବହୁତ ରିସ୍ମି ହେଲେ, ସମସ୍ତେ ମନା କରୁଥିଲେ ଏକା, ନି ମାନଲି। ଝାଲ।
କ୍ୟା ଦିଶୁଛେ ବୋଲଛେ ଦେଖ। ଶୁଇ ଶୁଇ କରି, ଶୁଇ ଶୁଇ କରି ଉଠିଛେ। ଶୁଖେଇଦେମି ଏଇଟା, ଲେସଡ଼ଉଛେ। ଖରା ତ ଗଲାନ, ଖରା କରୁଛେ ତାର କେତେ ଦେଖ। ଆର୍ ଝାଲର କଥା ତ ନି କହନ, ଦେଖ, ଦେଖିପାରୁଥିବେ କେତେ ଝାଲ, ବାଲ୍ଟି ନେ ହେବା। ଇନା ଖରାରେ ଦେଇ ଦେଇଥିମି। ଅର୍ପିତାକେ ବୁଝି ଦେଖ। ଆମର୍ ଜଗନ୍ନାଥ ଗଛ ଦେଖ କେଡ଼େ କେଡ଼େ ହେଲାନ। ଗୁଲାପ ଫୁଲ କିନି ଏତେ ଫୁଟୁଛେ, ଛୋଟ ଛୋଟ ହଉଛେ ଟିକେ ପାଏନ୍ କମ୍ରେ ଲାଗି। ତୋର ବହୁତଟେ ଫୁଟିଛେ। ଆଉ ଜଗନ୍ନାଥ ଫୁଲ କିନି ଏତେ ଫୁଟିଛେ, ହେଲା ଦେଖେଇ ନି ପାରେ, ବହୁତ ଉଚ୍ଚା ହେଇଛେ। ଚାଲୁ ବାରିଆଡ଼ର ଗଛ ଦେଖେଇଦେମି। ଅର୍ପିତା ଏଇନା କାଁ କରୁଛେ ଦେଖ। କାଣା ବନଉଛୁ ରେ ଅର୍ପିତା? ଦେଖ, ଗରମରେ କେନ୍ତା ଲାଗୁଛେ, ଝାଲ କେନ୍ତା ଲାଗୁଛେ, କେକ୍ ବନଉଛେ। ଦି ଭାଇ ଭଉଣୀ ଖାଲି କେକ୍ ବନଉଛନ୍। ଏଇଟା ବାଲ୍ ପାଏନ୍ ସବୁ ବେକାର କରୁଛନ୍। ଆଉ ଦେଖ, ଫୁଲ ଦିଶୁଛି କି ସେ ବାହାର ଆଡ଼େ ହେଇଯାଇଛି। ଭାଙ୍ଗିଗଲା। ଦେଖ, ଭାଙ୍ଗିଗଲା ଗଛଟା। ଡାହିଟା ତ ଭାଙ୍ଗିଗଲା ରେ ବୁଆ। ଫୁଲ ଆନି ପକଉଛେ ଡାହି ଭାଙ୍ଗିଗଲା। ଦେଖାବାର ଚକରେ ବାରିଆଡ଼ଟା ଦେଖାମି ବୋଧେ ନାଇଁ, ତୁଲି ନେଇଗଲେ ନା, ସେଥିର୍ଲାଗି। ଦେଖ କେନ୍ତା ଦିଶୁଛି। ଇସ୍, କେନ୍ତା ସୁନ୍ଦର ଦିଶୁଛି ଫୁଲଟା। ଆଉ ଦେଖୁନ୍ ଫୁଲ, ଜଗନ୍ନାଥ ଫୁଲ। କିଏ କିଏ ଦେଖିଛନ୍ ବେଲେ ଆର୍ କାର ଆଡ଼େ କାଁ କାଁ ବୋଲି ନାଁ ଦେଇଛନ୍ ଯେ କହିବେ। ଆମେ ତ ପହଲା ଦେଖିଛୁଁ ଏଇଟା। ଆରୁ ଫୁଲ୍ ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଛେ, ଭଲ୍ ଲାଗୁଛେ। ସୂର୍ଯ୍ୟମୁଖୀ ଭଳିଆ ଦିଶୁଛେ, ଖାଲି ସୂର୍ଯ୍ୟମୁଖୀର ଏ ଭିତରଟା କିନି କଲା ହେଇଥିସି ଆଉ ବଡ଼ ପାଖୁଡ଼ା ହେଇଥିସି ଏଇଟା। ଧୁକା ପାଏନ୍ ଦେଖ ଆସ୍ଲାନ। ଭଲଗା ମୁଇଁ ରାନ୍ଧି ସାରିଥିନି ନ କହ। କେନ୍ତା ଧୁକା କରୁଛେ ଦେଖ, କମ୍ କରୁଛେ ହେଲେ ଆସ୍ବା କାହେଲେ ଜୋର। ଆମ୍ ଗଛ ତଲକେ ଦେଖ, ଇହାଦେ ଥପ୍ ଥପ୍ ଆମ୍ ପଡୁଥିବା କାଜେ କିହେ ନି ନ ଭଲିଆ ଲାଗୁଛି। ଓ, କେତେ ଧୁକା କରୁଛି ଦେଖୁନ୍ ଧୁକା। ସେଥର ଯେନ୍ ଧୁକା କରିଥିଲା ଆମର ଆଜବେଷ୍ଟର ଦେଖ ଭାଙ୍ଗି ଭୁଙ୍ଗା ଦେଇଥିଲା, ଉଡ଼େଇ ନେଇଥିଲା। ବହୁତ ଦିନ ପରେ କିନି ମତେ ଡିଜାଇନ୍ ବେନିଟେ ହେବାର୍ ଲାଗି ମନ୍ ଲାଗଲା। ତ ମୁଇଁ ଏନ୍ତା ବେନି ବହୁତ ଦିନ ବୋଲେ ଆମର୍ ବିହା ବର୍ଷୁ ଏକା ନି ହେଇଥି। ହେଲେ ଅର୍ପିତା ବିହା ବର୍ଷୁ ଗାଁ ଅର୍ପିତା ହେଇଥିଲା ନ, ଆର୍ ଛୋଟ୍ ଥିଲା ହେଇଥିନି ନା, ତାର ସେତେ ଦିନୁ ମୁଇଁ ନି ହେବାର୍ ତାଲ୍। ଆଉ ଇଟା ଫାଷ୍ଟ ହେମି ଆଜି, କେନ୍ତା ଦିଶବା ବୋଲି ଦେଖୁଛେଁ। ତ ସେ ଟାଇମ୍ରେ ଭଲ୍ ଦିଶେ, ପତଲା ଥିନି, ଇହାଦେ ଟିକେ ମୋଟାମୋଟି ହେଇଯାଇଛେଁ, କେନ୍ତା ମାନବା ଯେ ଦେଖମା। ଆଉ ଭାଞ୍ଜି କିନି ଏଇଟା 3-4 ଦିନ ହେଲା ଖାଲି ହେନ୍ତା ବେନି ହଉଛନ୍ ଆର୍ ଶିଖୁଛନ୍, ବେଲେ କରି ଜାନ୍ମି କି ନି ହେମି କି ନି ବେଲେ ତାକର୍ ତାକର୍ ହଉଥିଲି। ତ ମୁଇଁ ବଏନି କି ମତେ ବି ଟିକେ କରିଦିଅ ଆର୍ ମୁଁ ଶିଖିଯିବ ମୋରଟା କରି କରି ବି ବେନି ବୋଲେ ଏତ୍କର୍ କିନି ଏଟା କରିଦଉଛନ୍। ଆଉ ଆମେ ଖେଚଡ଼ ବାଚଡ଼ ଲାଗିକରି ଏନ୍ତା କଥାବାର୍ତ୍ତା ହେଇକରି ବ୍ୟୁଟି ପାର୍ଲର, ଇଟା ନୂଆ ବ୍ୟୁଟି ପାର୍ଲର ଖୋଲମୁ ପହେଲା, ଇନେ ଇଟା ଟ୍ରେନିଂ ଦିଆ ହଉଛେ ବୋଲିକରି ଖେଚଡ଼ ବାଚଡ଼ ଲାଗୁଥନ। ଆଉ ଗୁଟେ ସାଇଡ଼୍ର ତ ହେଇଛେ, ଦେଖୁନ୍ କେନ୍ତା ହେଇଛେ, ମୋଟା ପତଲା ବାଲ୍ ଆଉ ଏନ୍ତା ଫୁଲି କରି ନି ରହେ, ମୋଟା ତାର୍ ମାନେ ନି ହୁଏ। ଯାର୍ ଯାର୍ ମୋଟା ବାଲ୍ ମାନେ କେତେ ସୁନ୍ଦର ଦିଶସି। ତ ଏନ୍ତା କରି କରୁଛନ୍, କେନ୍ତା ଦିଶଛି ଯେ କମେଣ୍ଟରେ କହିବେ। କିଛି ଜଣା ନି ପଡ଼ବାର୍, ଆଗାଡ଼ୁ ତ ଜଣା ନି। ହାଁ?
ମେକଅପ୍ ଫେକଅପ୍ ଟିକେ ହେଲା।
ତ ବିନା ମେକଅପ୍ରେ ଏତେ ମେକଅପ୍ ହେଇକରି ଦେଖଉଛେଁ। ମାଖି ସାରିଲା ପରେ ଏନ୍ତା ଦିଶୁଛି। ଆଉ ବେନି ତ ଦିଶବାନି, ପତଲା ବାର ହେଲେ। ହଁ, ଅଞ୍ଚି ଦେମି, ଚାଲ। ତ ଦେଖ କେନ୍ତା ଦିଶୁଛି ଯେ ବେନି ମୋର୍ ଆଉ ମୁଇଁ କେନ୍ତା ଦିଶୁଛି ଯେ କମେଣ୍ଟରେ ବତାବେ।